ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। କାହିଁକିନା ମୁଁ ସକାଳୁ ସକାଳୁ ଆଜି ଭିଡ଼ିଓ ଆରମ୍ଭ କରିନଥିଲି, ଯେହେତୁ ହସ୍ପିଟାଲରେ କାମ ବହୁତ ଚାଲିଛି। ତାପରେ ଆମ ଘରକୁ ଆଜି ବହୁତ ବନ୍ଧୁ ଆସିଛନ୍ତି। ମୁଁ ସେମାନଙ୍କ ପାଇଁ ଆଜି ସବୁ ପ୍ରିପାରେସନ୍ ହେଇ, ମାଛ ଏପଟେ ଚିକେନ୍ ପାଇଁ ରେଡ଼ି ହେଉଛି, ଏପଟେ ମାଛ, ଆଉ ସେପଟେ ଭାଇ ଆସିକି ଆଜି ହଠାତ୍ ପହଞ୍ଚିଲାଣି, ତାର କ'ଣ କାମ ଥିଛି ତ ମୁଁ ଦେଖେଇ ଦେଉଛି। ସେ ଆସିଛି, କ'ଣ ଯାଇଥିଲା କ'ଣ ମେଡ଼ିକାଲ କାମରେ ଆସିଥିଲା ଯେ ସେ ଆସିଛି। ଆଖିରେ ନିଦ ପ୍ରବଳ। କୁଆଡ଼େ ଆସିଥିଲୁ କିରେ ହଠାତ୍ କ'ଣ? ଝିଅକୁ ନେଇକି ଆସିଲୁ? ଝିଅ ମେଡ଼ିକାଲ ଅଛି। ହୁଁ, ଝିଅକୁ ନେଇକି ଆସିଥିଲା, ଝିଅ ମେଡ଼ିକାଲ ଅଛି। ମୋର ହାପି ବାର୍ଥଡେ ଆଜି ପର୍ଯ୍ୟନ୍ତ ସରିନି, ବ୍ୟାନର ଲାଗିଛି ପୁରା ସବୁଦିନ ପାଇଁ। ଏପଟେ ଗୋଟେ, ଏପଟେ ଗୋଟେ। ଘର ସବୁ ଅଳିଆ ମଳିଆ ହେଇକିନା ପଡ଼ିଛି। ମୁଁ କିଛି ସଫାସୁତୁରା ଏପର୍ଯ୍ୟନ୍ତ କରିନି। ତାକୁ ତାର ଟାୟାର୍ଡ ଲାଗିଲା ବୋଲି ଆସିକି ଶୋଇପଡ଼ିଛି ଟିକେ।
ଫାଇନାଲି ଝିଅ ବାଢ଼ୁଛି ଖାଇବା, ତା ଅଜା ଖାଇବେ ଆଉ ନା। ଦେଇ ମୋତେ କହିଲା ଭିଡ଼ିଓଟା କରିଦେବୁ, ତ ମୁଁ ସେଥିପାଇଁ କରିଦେଉଛି ଭିଡ଼ିଓଟା। କ'ଣ ଆଇଟମ୍ ହେଇଛି? ଖାଲି ମାଛ ଭାତ ନା ଆଉ କ'ଣ ହେଇଛି? ମାଛ କିଏ କରୁଛି? ତୁ କରୁଛୁ? ତୋ ତ ଶାଗ ସିଝିବନି। ଗୋଟେ ଛୁଆ ଭାତ କରୁଛି, ଭାତ ଗାଳି ପାରୁନି, କିଛି ନାହିଁ।
କରୁଛି ତ, ମୋ ଭୟସରେ କିଏ ଏମିତି କରିଥିବ କହିଲ?
ନାଇଁ, ତୁ ଆଉ କ'ଣ?
ଖାଉନ। ମୁଁ ଏଇଖିଣା ନେବି, ମୁଁ ଖାଇସାରିଲିଣି। ଚାରି ପିସ୍ ଖାଇଛି, ସେଥିରେ।
ଏମାନଙ୍କ ପାଇଁ ହେଇଥିଲା ଆଇଁଷ, ଧନ ଖାଇବ ତାର ସାଧା, ସେଥିପାଇଁ ଏଇଟା ମିକ୍ସଚର୍ ହେଇଛି। ଆଉ ଏଇଟା ମିକ୍ସଚର୍ଟା ବି ଖାଇବନି ବୋଲି କହୁଛି। କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ, ଧଣିଆ ପତ୍ର, ପିଆଜ। ଆଉ କଞ୍ଚା ଲଙ୍କାଟା କେଉଁଠି ପୋତା ହେଇଛି ଦେଖନ୍ତୁ।
ଖାଇବା ଆସ।
ମୁଁ ଯାଉଛି ବି ଆଇଁଷ ଖାଇବି। ଆଉ ହସ୍ପିଟାଲ ଯିବା ପାଇଁ ମୁଁ ଗେଲି ଆସିକି ପହଞ୍ଚି। ଦେଖାବେ ତ ମୁହଁଟା ଟିକେ, ଆଉ ଲୋକ କେମିତି ଜାଣିବେ ମୋ ଭଉଣୀ ବୋଲି?
ତମେ ତ ଘର ଭିତରେ
ହାଡ଼ି ହାଡ଼ି ଭଳିଆ ଦେଖାଯାଉଛି, କହିବେ ଏଇଟା ଆଉ କାହା ଝିଅ ବୋଲି ନା ଆଉ କାହା ଭଉଣୀ ବୋଲି। ହେଲା, କହିଲା ମୁଁ ହାଡ଼ି ହାଡ଼ି ଭଳିଆ ଦେଖାଯାଉଛି, ଇଏ ଦେଖାଯାଉଛି। ଗେଲି ଭଉଣୀଟା। ଦେଖାବେ ଟିକେ, କଣ ଆଣିଛି ସେ, ଦେଖା ଟିକେ। ଶୁଣିଲାନି, ମୁଁ ତତେ ଡାକୁଛି। ଏଇଟା କ'ଣ?
ବେଡସିଟ୍ଟା।
ବେଡସିଟ୍ କାହା ପାଇଁ? ଥିଲି ହସ୍ପିଟାଲରେ। ମୋ ଦେଇର ଗୋଟେ ନାତି ହେଇଛି। ସେ ଦେଇର ନାତୁଣୀ ନୁହଁ, ମୋର ନାତୁଣୀ। ଆଉ ଚନ୍ଦୁ ବାବା, ଏପଟକୁ ଟିକେ ଅନଉନୁ। ଡବଲ ବାପା ହେଇଗଲୁ ଥର, କେତେ ଖୁସି ତୁ ତ ମୋର ଲକି ତ ପୁରା। ଆଉ
ଖୁସି କିଛି ନାହିଁ। ଦୁଇଟା ତିନିଟା ଆଜିକାଲି ମେନ୍, ଆଜିକାଲି ସିଜରିଂ ହେଲା ବେଳକୁ ଖୋଲା କଥା ଯେଉଁଟା, ନହେଲେ କିଏ ପୋଷୁଛି କାହାକୁ ସେ କଥା ପାଇଁ।